ଏବଂ ଡକ୍ଟର ହରେକୃଷ୍ଣ ମହତାବ 1987 ମସିହାରେ ଜାନୁଆରୀ 2 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ସେଇ ଦିନଠୁ ଏ କାର୍ଯ୍ୟକ୍ରମ ଭୁବନେଶ୍ୱର ଚାଲିଛି, ଓଡ଼ିଶାର ବିଭିନ୍ନ ଅଞ୍ଚଳ ଚାଲିଛି, ଆଗରପଡ଼ାରେ ବି ଚାଲିଛି। ଏବଂ ଆଜିର ବିଶେଷ ଆକର୍ଷଣ ହେଲା ଏଠି ଗୋଟେ ଶହୀଦ ସ୍ମୃତି ପୀଠ, ଗୋଟେ ମେମୋରିଆଲ ଷ୍ଟାଚୁ ମାନେ ଯେଉଁ ନିର୍ମିତ ହେଇଛି, ବହୁ ପିଲାର ଯେଉଁଟା ବହୁ ବର୍ଷ ଚେଷ୍ଟା କରି କରାଯାଇଛି। ଭାରତ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଯେଉଁଠି ସ୍ୱାଧୀନତା ସଂଗ୍ରାମ ହେଇଥିଲା, ଯେଉଁଠି ସଂଗ୍ରାମୀମାନେ ଜୀବନ ଦେଇଥିଲେ ଏବଂ ସେଠି ଗୋଟେ ସେଟାକୁ ତୀର୍ଥ ବୋଲି, ସଂଗ୍ରାମୀ ତୀର୍ଥ ବୋଲି କୁହାଯାଉଛି। ଏବଂ 88 ଜଣ ଶହୀଦଙ୍କର ଚିଠା ବି ପ୍ରସ୍ତୁତ ହେଇଛି। କିନ୍ତୁ ଆମ ଜାଣିବାରେ ଯେତିକି ଆମ ପାଖକୁ ଆସିଛି, ଆମେ 88 ଜଣ କହୁଛୁ, କିନ୍ତୁ ବହୁ ଶତାଧିକ ଶହୀଦ ମଧ୍ୟ ହେଇଛନ୍ତି। ଏବଂ ସେଇମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସମ୍ମାନ ଦେବା ପାଇଁ ଆଜିର ଏ ଉତ୍ସବ ଏବଂ ତା ସହିତ ଡକ୍ଟର ହରେକୃଷ୍ଣ ମହତାବଙ୍କର ମଧ୍ୟ 35ତମ ଶ୍ରାଦ୍ଧ ଉତ୍ସବ। ଏବଂ ଶୁଣନ୍ତୁ, ଆଜି ପଞ୍ଚାୟତ ନିର୍ବାଚନ କଥା ପଡ଼ିନାହିଁ, ଆଜି ପଡ଼ିଛି ଦେଶ କେମିତି ସୁରକ୍ଷିତ ହେବ ଏବଂ ଦେଶର ଅଖଣ୍ଡତା କେମିତି ରହିବ ଏବଂ ଆମ ଯେଉଁ ଏତେ ବଡ଼ ମହାତ୍ମା ଗାନ୍ଧୀ ଆମକୁ ଯେଉଁ ଏତେ ବଡ଼ ସ୍ୱାଧୀନତା ଦେଇଗଲେ, ସେ ସ୍ୱାଧୀନତାକୁ ସୁରକ୍ଷିତ ରଖିବା ହେଉଛି ଆମର ସମସ୍ତଙ୍କର ଦାୟିତ୍ୱ। ସେଥିପାଇଁ ଯେତିକି ତ୍ୟାଗ, ଯେତିକି କର୍ତ୍ତବ୍ୟ ଆମେ ସ୍ୱାଧୀନତା ପାଇଁ କରିଥିଲେ, ତାକୁ ରକ୍ଷା କରିବା ପାଇଁ ତା ସେ ଆହୁରି ବହୁ ପରିଶ୍ରମର ଆମର ଆବଶ୍ୟକତା ଅଛି। ଏବଂ ସେଇ ଦୃଷ୍ଟିରୁ ଆପଣ ଯେଉଁ କହିଲେ ଯେ ଆମେ ଅନେକ କଥା ଡକ୍ଟର ହରେକୃଷ୍ଣ ମହତାବ, ଯିଏକି ଆମେ ମହାତ୍ମା ଗାନ୍ଧୀଙ୍କର ଜଣେ ପଟଶିଷ୍ୟ ଥିଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟ ବିଷୟ ହେଉଛି ତାଙ୍କର ବୟସ ଯେତେବେଳେ 21-22 ବର୍ଷ, ସେତେବେଳୁ ସେ କଂଗ୍ରେସର ନେତୃତ୍ୱ ନେବା ଆରମ୍ଭ କଲେ। ଏବଂ ତା ଆପଣମାନେ ଜାଣିଥିବେ, ଅନେକ ତାକୁ ବି ଗବେଷଣା କରୁନାହାନ୍ତି, ବୁଝିବାକୁ ଚେଷ୍ଟା ବି କରୁଥିବେ କିନ୍ତୁ କହୁନାହାନ୍ତି। ଆମ ପାଇଁ ଦୁର୍ଭାଗ୍ୟ ହେଲା ଯେ ପଣ୍ଡିତ ଗୋପବନ୍ଧୁ ଦାସ 1928ରେ ତାଙ୍କର ଦେହାନ୍ତ ହେଲା। ଆଉ ସେଇଭଳି କୁଳ ମଧୁସୂଦନ ତାଙ୍କର ମଧ୍ୟ ବି 1932ରେ ତାଙ୍କର ମଧ୍ୟ ଦେହାନ୍ତ ହେଲା, 34 ମଧ୍ୟ ତାଙ୍କର 34 ଦେହାନ୍ତ ହେଲା। ଏବଂ ଏଭଳି ନେତୃତ୍ୱ ଚାଲିଗଲା ପରେ ତାପରେ ପ୍ରକୃତ ନେତୃତ୍ୱ ଡକ୍ଟର ହରେକୃଷ୍ଣ ମହତାବଙ୍କ ଉପରକୁ ଆସିଲା। ସେ ସେଇ ଦିନଠୁ ଆପଣ ଭାବନ୍ତୁ ଯେ କଂଗ୍ରେସର ନେତୃତ୍ୱ ନେଲେ ଏବଂ ଜଣେ ସର୍ବକନିଷ୍ଠ ଯୁବକ ହିସାବରେ କଂଗ୍ରେସ କାର୍ଯ୍ୟକାରୀ କମିଟିର ମଧ୍ୟ ସେ ସଦସ୍ୟ ହେଲେ। ସୁଭାଷ ବୋଷଙ୍କ ସଭାପତିତ୍ୱରେ ଯେଉଁ କଂଗ୍ରେସ କାର୍ଯ୍ୟକାରୀ କମିଟି, ସେଥିରେ ମଧ୍ୟ ସଭ୍ୟ ହେଲେ ଏବଂ ତାପରେ କଂଗ୍ରେସ ସଭାପତି ଇତ୍ୟାଦି ଇତ୍ୟାଦି ହେଇ ଶେଷ ପର୍ଯ୍ୟାୟକୁ ଯାହା ଗଲା ଆପଣମାନେ ଜାଣିଛନ୍ତି।